ଜୟ ଜଗନ୍ନାଥ, ନିରୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କରିବା ଗ ନମ୍ବର। ଏ ହେଉଛି ତାକୁ କିଏ ବୋଲୁଥାଇ ଗ, ଲେଖିଛନ୍ତି ଗୌରଚରଣ ଅଧିକାରୀଙ୍କ ଦ୍ୱାରା ଲିଖିତ ତାକୁ କିଏ ବୋଲୁଥାଇ ଗ ପଦ୍ୟର ପ୍ରଶ୍ନ ଉତ୍ତର କରିବା। କ ଖ ଆମେ ଅଲରେଡ଼ି କରିସାରିଛେ। ଏ ହେଉଛି ଗ ନମ୍ବରର ପ୍ରଶ୍ନ ଉତ୍ତର। ତାହେଲେ ଗ ନମ୍ବର କହିଛି କ୍ଷୁଦ୍ରମୂଳକ ଉତ୍ତର। ଇଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ବାକ୍ୟର ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର, ଉତ୍ତର ପାଇଁ ରହିଛି 1 ନମ୍ବର। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ପାଇବ ଏବଂ ଉତ୍ତର ପାଇଁ ରହିଛି 1 ନମ୍ବର। ତାହେଲେ ଚାଲ ତାର ପ୍ରଶ୍ନ ଉତ୍ତର କରିବା। କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଏମିତି ଯେକୌଣସି ଷ୍ଟଡ଼ିର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଠିକ୍ ଅଛି, ଆସନ୍ତୁ ଏବେ କରିବା ପ୍ରଶ୍ନ ଉତ୍ତର। 1 ନମ୍ବର କହିଛି, ଭଣଜା ମାମୁଁକୁ ଜୀବନରେ ମାରିଲେ କାହିଁକି? ଭଣଜା ମାମୁଁକୁ ଜୀବନରେ ମାରିଲେ କାହିଁକି? ତ ଉକ୍ତ ପ୍ରଶ୍ନଟି ତାକୁ କିଏ ବୋଲୁଥାଇ ଗର ଗୌରଚରଣ ଅଧିକାରୀଙ୍କ ଦ୍ୱାରା ଲିଖିତ। ତ ଭଣଜା ମାମୁଁକୁ ଜୀବନରୁ ମାରିଲେ କାହିଁକି? ଦେବତା ଓ ସାଧୁମାନଙ୍କର ସୁରକ୍ଷା ପାଇଁ ଦେବକୀ ପୁତ୍ର କୃଷ୍ଣ କଂସକୁ ମାରିଥିଲେ। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚେନ୍, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ଇଏ ହେଉଛି ମାନେ କବିତା ହେଉଛି ତାକୁ କିଏ ବୋଲୁଥାଇ ଗ, କବି ଗୌରଚରଣ ଅଧିକାରୀ। ଠିକ୍ ଅଛି। ତ ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ଶିଶୁପାଳ ରୁକ୍ମଣୀଙ୍କୁ ବିବାହ କରିବାକୁ ଆସିଥିଲେ। ତ ଯେତେବେଳେ ସେ ଚଣ୍ଡୀ ମନ୍ଦିରରେ ପହଞ୍ଚିଲେ, ତାଙ୍କର ଭାବି ପତ୍ନୀ ରୁକ୍ମଣୀଙ୍କୁ କୃଷ୍ଣ ଅପହରଣ କରିଥିବାର ସମ୍ବାଦ ପାଇବା ପରେ ସେ ଫେରିଗଲେ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚେନ୍, ସୂର୍ପଣଖା କିଏ ଓ ତାକୁ ହତଶିର କିଏ କଲା? ଉକ୍ତ ପ୍ରଶ୍ନଟି ତାକୁ କିଏ ବୋଲୁଥାଇ ଗର ଗୌରଚରଣ ଅଧିକାରୀଙ୍କ ଦ୍ୱାରା ଲିଖିତ। ସୂର୍ପଣଖା ରାବଣର ଭଉଣୀ, ତାକୁ ହତଶିରୀ କିଏ କଲା? ତାକୁ ହତଶିରୀ ଲକ୍ଷ୍ମଣ କରିଥିଲେ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚେନ୍, ବୈଲୋଚନର ମୃତ୍ୟୁ କିପରି ଘଟିଲା? ବୈଲୋଚନର ମୃତ୍ୟୁ କିପରି ଘଟିଲା? କବି ହେଉଛନ୍ତି ଗୌରଚରଣ ଅଧିକାରୀ, କବିତା ତାକୁ କିଏ ବୋଲୁଥାଇ ଗ। ତାପରେ ବୈଲୋଚନର ମୃତ୍ୟୁ କିପରି ଘଟିଲା? ଭଗବାନ ବିଷ୍ଣୁ ମାଳତୀ କନ୍ୟା ରୂପରେ ବୈଲୋଚନକୁ ବଶୀଭୂତ କରି ତାର ଆୟୁଷ ଚୁଟି ଉପାଡ଼ି ଦେବାରୁ ତାଙ୍କର ମୃତ୍ୟୁ ଘଟିଲା। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚେନ୍, ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ଶ୍ରୀରାମଚନ୍ଦ୍ର ସିନ୍ଧୁକୁ ବାନରମାନଙ୍କ ସାହାଯ୍ୟରେ ବାନ୍ଧିଥିଲେ। ଠିକ୍ ଅଛି। ତୁମେ କେତେବେଳେ ବି ମାନେ ଲେଖା ଓ ଲେଖକଙ୍କ ମାନେ ନାଁ ଛାଡ଼ିବ ନାହିଁ। ଲେଖା ଓ ଲେଖକଙ୍କର ନାଁ ପ୍ରଥମେ ଲେଖିବ, ତାପରେ ଉତ୍ତର ଲେଖିବ। କିନ୍ତୁ ମୁଁ ଏଠି କେବଳ ଉତ୍ତର ହିଁ କହିଦେଉଛି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ କେବଳ ଉତ୍ତର କହୁଛି। ତୁମେମାନେ କିନ୍ତୁ ସେ ଭୁଲ କରିବ ନାହିଁ, ପ୍ରଥମେ ଲେଖା ଓ ଲେଖକଙ୍କର ନାଁ ଲେଖିବ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚେନ୍, ବାମନ କିଏ, ସେ କାହିଁକି ଭିକାରୀ ହୋଇଥିଲେ? ବାମନ କିଏ, ସେ କାହିଁକି ଭିକାରୀ ହୋଇଥିଲେ? ବାମନ ହେଉଛନ୍ତି ଅସୁର ରାଜା ବଳିଙ୍କୁ ପାତାଳଗାମୀ କରିବା ପାଇଁ ଭଗବାନ ବାମନ ଅବତାର ଧାରଣ କରି 3 ପାଦ ଭୂମି ମାଗିଥିଲେ। ହେଲା। 7 ନମ୍ବର କ୍ୱେଶ୍ଚେନ୍, ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଅସୁର ରାଜା ଜଳନ୍ଧରର ଅତ୍ୟାଚାରରୁ ଦେବତାରୁ ଦେବତାମାନଙ୍କୁ ମୁକ୍ତି ଦେବା ନିମନ୍ତେ ଭଗବାନ ବିଷ୍ଣୁ ଜଳନ୍ଧରର ପତ୍ନୀ ବୃନ୍ଦାବତୀକୁ ହରଣ କରି ଜଳନ୍ଧରର ମୃତ୍ୟୁପଥକୁ ପରିଷ୍କାର କରିଦେଇଥିଲେ। ଠିକ୍ ଅଛି। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍, ବେଲାଳ ସେନକୁ କୃଷ୍ଣ କାହିଁକି ବଧ କରିଥିଲେ? ବେଲାଳ ସେନକୁ କୃଷ୍ଣ କାହିଁକି ବଧ କରିଥିଲେ? ବେଲାଳ ସେନ ଅପୂର୍ବ ବୀରତ୍ୱରେ ଚମକୃତ ହୋଇ ମହାଭାରତ ଯୁଦ୍ଧକୁ ଅରଞ୍ଜନ ବ୍ୟାପୀ ବିସ୍ତାରିତ କରିବା ଅଭିପ୍ରାୟରେ ଶ୍ରୀକୃଷ୍ଣ ତାଙ୍କର ମୁଣ୍ଡକାଟ କରିଥିଲେ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚେନ୍, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚେନ୍, ଶୁକ୍ରାଚାର୍ଯ୍ୟ କିଏ, ତାଙ୍କୁ କୁଶମୁନରେ କିଏ ଭୂଷିଥିଲେ? ଶୁକ୍ରାଚାର୍ଯ୍ୟ କିଏ, ତାକୁ କୁଶ ମୁନରେ କିଏ ଭୂଷିଥିଲେ? ତାହେଲେ ଶୁକ୍ରାଚାର୍ଯ୍ୟ କିଏ? ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦୈତ୍ୟଗୁରୁ। ତାକୁ ଶୁକମୁନରେ ଭଗବାନ ବାମନ ତାକୁ କୁଶ ମୁନରେ ଭୂଷିଥିଲେ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚେନ୍, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସନ କିଏ ଚୋରାଇ ନେଇଥିଲା? ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସନ କିଏ ଚୋରାଇ ନେଇଥିଲେ? ଗୋପୀମାନେ ଯମୁନା ନଦୀରେ ଜଳକେଳି କରୁଥିଲେ ଏବଂ ତାଙ୍କ ବସନ ଶ୍ରୀକୃଷ୍ଣ ଚୋରେଇ ନେଇଥିଲେ। 12 ନମ୍ବର କ୍ୱେଶ୍ଚନ୍, କବିତାରେ ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? ତାହେଲେ କବିତା ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କୁ ନିନ୍ଦା ନ କରିବା ପାଇଁ ଉପଦେଶ ପ୍ରଦାନ ଦେଇଛନ୍ତି। ଠିକ୍ ଅଛି, ତ ଇଏ ସରିଗଲା ଗ ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର। ତ ମୁଁ କହିଦେଇଥିଲି, ମୁଁ କେବଳ ପ୍ରାୟ 4-5ଟା କ୍ୱେଶ୍ଚନରେ ମୁଁ କବିଙ୍କ ନାଁ ଏବଂ କବିତାର ନାଁ କହିଛି, କିନ୍ତୁ ଅନ୍ୟ ଗୁଡ଼ାରେ କହିନାହିଁ। ତ ସେଗୁଡ଼ା ତୁମେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ରେ ଲେଖିବ। ଠିକ୍ ଅଛି, ତାହେଲେ ଘ ନମ୍ବର କ୍ୱେଶ୍ଚନ୍ କହିଛି ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଯଦି ଏଗୁଡ଼ା ତୁମମାନଙ୍କର ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ସେ ପ୍ରଶ୍ନ ଉତ୍ତର ମଧ୍ୟ ଆଣିବି। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକିରେ ରହିଲି। Bye bye.